ସରିଥିଲା ଭୋଜି ଭାତ, ବରଯାତ୍ରୀ ଖିଆପିଆ ବି ସରିଥିଲା, ଆରମ୍ଭ ହୋଇଥିଲା ବାହାଘର। ଆଉ କିଛି ସମୟ ପରେ ହାତଗଣ୍ଠି ପଡ଼ିଥାନ୍ତା, ସାତ ଫେରା ନେଇଥାନ୍ତେ ବର କନ୍ୟା। କିନ୍ତୁ ମଣ୍ଡପରେ ହଠାତ୍ ବେହୋସ ହୋଇପଡ଼ିଲେ କନ୍ୟା। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ବି ନିଆଯାଇଥିଲା। ହେଲେ ସେଠାରେ ତାଙ୍କ ମୃତ୍ୟୁ ହୋଇସାରିଥିବା ଡାକ୍ତର ଶୁଣାଇଦେଲେ। ଆଉ ମୃତ୍ୟୁ ବି ଏମିତି ଆସେ, ନିମିଷକେ ଚାଲିଯାଏ ଜୀବନ, ଏହା କେହି କେବେ କଳ୍ପନା ବି କରିନଥିଲେ। ଆଉ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗୁଜରାଟର ଭାବନଗର ଅଞ୍ଚଳରେ। ଗୀତ ନାଚର ତାଳେ ତାଳେ ବିବାହ ଉତ୍ସବ ଚାଲୁଥିବା ବେଳେ ମଣ୍ଡପ ଉପରେ ଏପରି ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ହୃଦଘାତରେ କନ୍ୟାର ମୃତ୍ୟୁ ହୋଇଛି। ଗୁଜରାଟ ଭଗବାନେଶ୍ୱର ମହାଦେବ ମନ୍ଦିରରେ ଜିନା ଭାଇ ରାଠେରଙ୍କ ଝିଅ ହେଟଲାଙ୍କ ବାହାଘର ଆଲୋଗତାର ନରୀ ଗ୍ରାମର ରାନା ଭାଇ ବୁଟାଭାଇଙ୍କ ପୁଅ ବିଶାଲଙ୍କ ସହ ଅନୁଷ୍ଠିତ ହେଉଥିବା ବେଳେ ଘଟିଥିଲା ଏହି ଘଟଣା। ଗୋଟିଏ ପକ୍ଷରେ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସାନ ଝିଅ ସହ ବରକୁ ବିବାହ ଦେବା ପାଇଁ ବନ୍ଧୁବାନ୍ଧବ ଓ ସମ୍ପର୍କୀୟ ପ୍ରସ୍ତାବ ଦେଇଥିଲେ। ଏହାପରେ ବରର ହାତ ଧରିଥିଲା କନ୍ୟାର ସାନ ଭଉଣୀ। Bureau report, Odisha.